ଅଷ୍ଟମ ଶ୍ରେଣୀର ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମ ବିଜ୍ଞାନ ବହିର ପ୍ରଥମ ଆଉ ଦ୍ୱିତୀୟ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆମେ ଦେଖିସାରିଥିଲେ। ଆଜି ତୃତୀୟ ବିଷୟ, ଯାହାକି ରହିଛି ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍ସ, ତାର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ଉତ୍ତର ଜାଣିବା ଏବଂ ପରବର୍ତ୍ତୀ ଭିଡ଼ିଓରେ 11ରୁ 19 ନମ୍ବର ପର୍ଯ୍ୟନ୍ତ ଉତ୍ତର ଜାଣିବା। ଚାଲ ପିଲାମାନେ, ଡେରି ନକରି ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର I, କୃତ୍ରିମ ତନ୍ତୁକୁ ଡେସ୍ ତନ୍ତୁ ଏବଂ ଡେସ୍ ତନ୍ତୁ ମଧ୍ୟ କୁହାଯାଏ। କୃତ୍ରିମ ତନ୍ତୁକୁ ସଂଶ୍ଳେଷିତ ତନ୍ତୁ ଏବଂ ପଲିମର ତନ୍ତୁ ମଧ୍ୟ କୁହାଯାଏ। ପ୍ରଥମ ସଂଶ୍ଳେଷିତ ତନ୍ତୁ ହେଉଛି ଡେସ୍, ହେଉଛି ରେୟନ୍। 1 ନମ୍ବର 2 I rayon. ତାପରେ ଦେଖିଦିଅ ପିଲେ, 1 ନମ୍ବର ଥାର୍ଡ଼ I, କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡେସ୍ ଅଟେ, ପଲିମର ଅଟେ। IV, ପଲିମରର ପ୍ରତ୍ୟେକ ଅଂଶକୁ ଡେସ୍ କୁହାଯାଏ। ପଲିମରର ପ୍ରତ୍ୟେକ ଅଂଶକୁ ଏକକ କୁହାଯାଏ। ତାପରେ ପିଲେ ଦେଖିବା, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। କେଉଁଟି ବସ୍ତୁ ରୂପେ ଏବଂ କାଚ ପରିବର୍ତ୍ତେ ବ୍ୟବହୃତ ହେଉଛି? 2 ନମ୍ବର I, ଏହାର ସଠିକ୍ ଉତ୍ତର ହେଉଛି ଏକ୍ରିଲିକ୍। 2 ନମ୍ବର 2 I, କେଉଁଟି ନନଷ୍ଟିକ୍ ବାସନରେ ବ୍ୟବହୃତ ହେଉଛି? ଟେଫଲନ୍। ତାପରେ third I, electric switch, plug ଆଦି କେଉଁଟିରୁ ପ୍ରସ୍ତୁତ ହେଉଛି? ବେକେଲାଇଟ୍। କେଉଁଥିରୁ ନା ବେକେଲାଇଟ୍। IV, କେଉଁଟିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ ହୁଏ? ମେଲାମାଇନ୍। କ'ଣ? ମେଲାମାଇନ୍। ଚାଲ ପିଲେ, ଏଇଠି 2 ନମ୍ବର ସରିଯାଇଛି। 3 ନମ୍ବର ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଗୁଡ଼ିକ ପୁନଃଚକ୍ରଣ ଯୋଗ୍ୟ ଏବଂ କେଉଁଗୁଡ଼ିକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଅଲଗା ଅଲଗା ତାଲିକା କର। ଦେଖିଦେବା। 3 ନମ୍ବର, ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍, ତା ଭିତରେ କିଏ କିଏ ଯିବେ ନା ଟେଲିଫୋନ୍, ଯନ୍ତ୍ରପାତି, ପ୍ଲାଷ୍ଟିକ୍ ଖେଳନା, ଡଟ୍ ପେନ୍। ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍, ଚୌକି, ରୋଷେଇ ବାସନର ହ୍ୟାଣ୍ଡଲ, ବିଦ୍ୟୁତ ସୁଇଚ୍, ବିଦ୍ୟୁତ ତାରର ବାହ୍ୟ ଆବରଣ, ଏ ସମସ୍ତ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ଭିତରେ ଯିବେ। ତାପରେ ବର୍ତ୍ତମାନ ଦେଖିବା ଆମେ 4 ନମ୍ବର, ନିମ୍ନୋକ୍ତ ଜିନିଷ ଗୁଡ଼ିକ ଥର୍ମୋସେଟିଂ ପ୍ଲାଷ୍ଟିକରୁ କାହିଁକି ପ୍ରସ୍ତୁତ କରାଯାଏ, ବୁଝାଅ। ଦେଖ, 4 ନମ୍ବର I ଦେଇଛି ସସ୍ପ୍ୟାନ୍, ତାୱା, ପ୍ରେସର କୁକରର ହ୍ୟାଣ୍ଡେଲ। ଦେଖ, 4 ନମ୍ବର I, saucepan, ତାୱା ଓ ପ୍ରେସର କୁକରର ହ୍ୟାଣ୍ଡେଲ ଆଦି ତାପ କୁପରିବାହୀ ହେବା ଆବଶ୍ୟକ, କାରଣ ଏସବୁ ଦ୍ରବ୍ୟ ରୋଷେଇ ସରଞ୍ଜାମ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନିର୍ମିତ ନହେଲେ ଏହା ଉତ୍ତପ୍ତ ହେଲେ ନରମ ହୋଇ ତରଳ ଅବସ୍ଥାକୁ ଚାଲିଆସେ, ତେଣୁ ବ୍ୟବହାର ଉପଯୋଗୀ ହୋଇପାରିବ ନାହିଁ। ତାପରେ ଦେଖିବା 2 I। 2 ଆଇରେ କ'ଣ ଦେଇଛି ନା ବିଦ୍ୟୁତ ପ୍ଲଗ୍, ସୁଇଚ୍ ପ୍ଲଗ୍ ଓ ସୁଇଚ୍ ବୋର୍ଡ଼। ଦେଖ, ବିଦ୍ୟୁତ ପ୍ଲଗ୍, ସୁଇଚ୍ ଓ ସୁଇଚ୍ ବୋର୍ଡ଼ ଆଦି ପଦାର୍ଥ ବିଦ୍ୟୁତ ପରିବହନରେ ବ୍ୟବହୃତ ହୁଏ। ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ନିର୍ମିତ ନହେଲେ ବିଦ୍ୟୁତ ପରିବହନ ବେଳେ ଏସବୁ ଉତ୍ତପ୍ତ ହୋଇ ନରମ ହେବ ଏବଂ ତରଳ ଅବସ୍ଥାକୁ ଚାଲି ଆସିବ। ତେଣୁ ଏସବୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସରେ ନିର୍ମିତ ହେବା ଆବଶ୍ୟକ। ତାପରେ ଚାଲ ପିଲେ, 5 ନମ୍ବର ଦେଖିବା। ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ଦେଖ, 5 ନମ୍ବରର ଉତ୍ତର I, nylon ତନ୍ତୁ ଖୁବ୍ ଶକ୍ତ ହେତୁ ଏହା ବିଭିନ୍ନ ଯନ୍ତ୍ରାଂଶ ପ୍ରସ୍ତୁତିରେ ବ୍ୟବହାର କରାଯାଏ। 2 I କ'ଣ ଲେଖିବା ନା ନାଇଲନ୍ ତନ୍ତୁରେ ପ୍ରସ୍ତୁତ କପଡ଼ାରୁ ସ୍ୱେଟର, ପୋଷାକ କନା, କମ୍ବଳ ଓ ଗାଲିଚା ଆଦି ପ୍ରସ୍ତୁତ କରାଯାଏ। ଏଗୁଡ଼ିକ ମଜବୁତ ଓ ଦୀର୍ଘକାଳ ସ୍ଥାୟୀ। ତାପରେ ଦେଖ, 6 ନମ୍ବର ଦେଇଛି କ'ଣ? ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି, ବୁଝାଅ। 6 ନମ୍ବର I ଦେଖ, କ'ଣ ଲେଖିବା ଆମେ ନା ରେୟନ ତନ୍ତୁକୁ ରାସାୟନିକ ପଦ୍ଧତିରେ ପ୍ରସ୍ତୁତ କରାଯାଏ। ରାସାୟନିକ ପଦ୍ଧତିରେ ଅଶୁଦ୍ଧ ସେଲୁଲୋଜକୁ ବିଶୁଦ୍ଧ ସେଲୁଲୋଜରେ ପରିଣତ କରି ରେୟନ ପ୍ରସ୍ତୁତ କରାଯାଏ। ରାସାୟନିକ ପଦ୍ଧତିରେ ମନୁଷ୍ୟକୃତ ତନ୍ତୁ ରେୟନ ହୋଇଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ତାପରେ ଦେଖ ପିଲେ, 7 ନମ୍ବର କ'ଣ ଦେଇଛି ନା ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ। ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର। 7 ନମ୍ବର ଦେଖ ପିଲେ, ଶିଲା ଓ ଇଲା ଖରାଦିନେ ପୋଷାକ କିଣିବାକୁ ଦୋକାନକୁ ଗଲେ। ଖରାଦିନ ପାଇଁ ପଶମ ବା ଉଲ୍ ବସ୍ତ୍ର ଉପଯୁକ୍ତ ନୁହେଁ, କାରଣ ଉଲ୍ ବସ୍ତ୍ର ଅଧିକ ଗରମ।
ଏକ୍ରିଲିକ୍ ତନ୍ତୁ ପ୍ରସ୍ତୁତ କପଡ଼ା ମଧ୍ୟ ଖରାଦିନ ପାଇଁ ଅଧିକ ଉପଯୋଗୀ ନୁହେଁ। ଖରାଦିନ ପାଇଁ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଖରାଦିନେ ଝାଳ ବୋହିଲେ ଏହି ଝାଳ ପଲିମର ବସ୍ତ୍ର ଦ୍ୱାରା ଅବଶୋଷିତ ହୋଇପାରେ ନାହିଁ। ତେଣୁ ସବୁଠାରୁ ଭଲ ହେଉଛି କଟନ ବସ୍ତ୍ର କିଣିବା। ତ 7 ନମ୍ବର ଆମର ସରିଯାଇଛି ପିଲେ। ତ 8 ନମ୍ବର ଦେଖିବା, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ। ଦେଖ, ଉତ୍ତରରେ କ'ଣ ଲେଖିବା ନା, ରୋଷେଇ କଲାବେଳେ ଅଧିକ ତାପମାତ୍ରାରେ କାମ କରିବାକୁ ପଡ଼େ। ଏପରି ସ୍ଥଳେ ପଲିମର ବସ୍ତ୍ର ପିନ୍ଧି ରୋଷେଇ କଲେ ନିଆଁ ଲାଗିଯିବାର ଭୟ ଥାଏ। ନିଆଁ ଲାଗିଗଲେ ପଲିମର ବସ୍ତ୍ର ଗୁଡ଼ିକ ହଠାତ୍ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ହୋଇ ରହିଯାଏ। ଫଳରେ ଚିକିତ୍ସାରେ ଅସୁବିଧା ହୁଏ ଓ ପୋଡ଼ା ଘା ଶୁଖିବାରେ ବିଳମ୍ବ ହୁଏ। ତେଣୁ ରୋଷେଇ କଲାବେଳେ କଟନ ବସ୍ତ୍ର ପିନ୍ଧି ରୋଷେଇ କରିବା ଆବଶ୍ୟକ। ଚାଲ ପିଲେ, ବର୍ତ୍ତମାନ 9 ନମ୍ବର ଦେଖିବା, ଥର୍ମୋପ୍ଲାଷ୍ଟିକ୍ସ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ମଧ୍ୟରେ ପାର୍ଥକ୍ୟ ଲେଖିବା। ତ ପ୍ରଥମେ ଚାଲ ପିଲା ଲେଖିବା ଥର୍ମୋପ୍ଲାଷ୍ଟିକ୍ସ। I two I କରିକି ଲେଖିବା। ଦେଖ, ଆଇ, ଏହି ପ୍ରକାର ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଓ ପୁନର୍ବାର ଥଣ୍ଡା କଲେ ଏହା କଠିନ ହୋଇଯାଏ। ଟୁ I, ଏଗୁଡ଼ିକର ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ। ଥାର୍ଡ଼ I, ଏପରି ପ୍ଲାଷ୍ଟିକ୍ସ ଗଠନରେ ରୈଖିକ ଏକକ ସଜ୍ଜା ରହିଥାଏ। ଆଇ ଭି, ଏପରି ପ୍ଲାଷ୍ଟିକ୍ସ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାନ୍ତି ତାହା ପରିବର୍ତ୍ତନଶୀଳ। ଭି, ଏପରି ପ୍ଲାଷ୍ଟିକ୍ସ ପୁନଃଚକ୍ରଣ ଯୋଗ୍ୟ। ଭି I, ପରିବେଶ ପ୍ରଦୂଷଣ କରେ ନାହିଁ। V two I, polythene, polyvinyl chloride PVC ଯେଉଁଟା, ପଲିଷ୍ଟିରିନ୍ ବା ଥର୍ମୋକୋଲ, ଏକ୍ରିଲିକ୍ ଓ ଟେଫଲନ୍ ଏ ପ୍ରକାର ପ୍ଲାଷ୍ଟିକ୍ସ ଅନ୍ତର୍ଭୁକ୍ତ। ତାପରେ ପିଲା ଦେଖିବା ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ବିଷୟରେ ଲେଖିବା। I, ଏ ପ୍ରକାର କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ। ଟୁ I, ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ। ଥାର୍ଡ଼ I, ଏପରି ପ୍ଲାଷ୍ଟିକ୍ସର ଗଠନରେ କ୍ରିସ୍ ଲିଙ୍କଡ ଏକକ ସଜ୍ଜା ରହିଥାଏ। I V, ଏପରି ପ୍ଲାଷ୍ଟିକ୍ସ ପ୍ରସ୍ତୁତି ବେଳେ ଯେଉଁ ଆକୃତି ଧାରଣ କରିଥାନ୍ତି ତାହା ଅପରିବର୍ତ୍ତନୀୟ। ଭି, ଏପରି ପ୍ଲାଷ୍ଟିକ୍ ପୁନଃଚକ୍ରଣ ଅଯୋଗ୍ୟ। ଭି I, ପରିବେଶ ପ୍ରଦୂଷଣର ଏକ ମୁଖ୍ୟ କାରକ। V two I, Bakelite, melamine ଓ ଫର୍ମିକା ଆଦି ଏ ପ୍ରକାର ପ୍ଲାଷ୍ଟିକ୍ର ଅନ୍ତର୍ଭୁକ୍ତ। ଦେଖ ପିଲେ, ଏଇଠି 9 ନମ୍ବର ସରିଗଲା। ଆଉ ଆଜିର 10 ନମ୍ବର ପ୍ରଶ୍ନ ମଧ୍ୟ ଦେଖିଦେବା। 10 ନମ୍ବର ଦେଇଛି କ'ଣ ନା, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ଫାଷ୍ଟ ଲେଖିବା ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ଆଇ, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ସେଗୁଡ଼ିକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କହନ୍ତି। ଟୁ ଆଇରେ ଲେଖିବା, ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣ କରନ୍ତି ନାହିଁ। ଥାର୍ଡ଼ ଆଇରେ ଲେଖିବା, କାଗଜ, ପନିପରିବା ଚୋପା, ଫଳ ଚୋପା, କାଠ, ପଶମ, କପାସୂତା, ବସ୍ତ୍ର ଆଦି ଜୈବ ଅବକ୍ଷୟଯୋଗ୍ୟ ପଦାର୍ଥ। ତାପରେ ପିଲା ଆସ ଲେଖିବା ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କେଉଁଗୁଡ଼ିକ। ଆଇ, ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ବିଘଟିତ ହୁଅନ୍ତି ନାହିଁ ସେଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କହନ୍ତି। ଟୁ I, ଏଗୁଡ଼ିକ ମୃତ୍ତିକା ପ୍ରଦୂଷଣର ମୁଖ୍ୟ କାରକ। ଥାର୍ଡ଼ I, plastic ଜିନିଷ ଆଦି ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ। ଏଇଠି ପିଲାମାନେ ତୁମର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ସରିଯାଇଛି। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତେବେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ଗୋଟେ ଗୋଟେ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଯେଉଁ ଭିଡ଼ିଓ ମୁଁ ନେଇକି ଆସିବି ତା'ର ନୋଟିଫିକେସନ୍ ପ୍ରଥମେ ତୁମମାନଙ୍କ ପାଖରେ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ